ପୁଣି କୋର୍ଟରେ ହାଜର ହୋଇଛନ୍ତି ଉଭୟ ବର୍ଷା ଏବଂ ଅନୁଭବ ମହାନ୍ତି। ପାରିବାରିକ ବିବାଦ, ବିବାହ ବିଚ୍ଛେଦ ମାମଲା ନେଇ ଉଭୟ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ଆଜି ଉଭୟଙ୍କୁ ବିବାଦର ବୁଝାମଣା ପାଇଁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ଆଗରୁ ଉଭୟ କୋର୍ଟରେ ହାଜର ହୋଇଥିଲେ ସୁଦ୍ଧା ଏଯାଏଁ ବିବାଦର ସମାଧାନ ବାହାରି ପାରିନାହିଁ। ଗତ 9 ତାରିଖ ଦିନ ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ପ୍ରଥମ ଥର ପାଇଁ କୋର୍ଟ ରୁମ୍ରେ ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା କହିଥିଲେ ବୋଲି ଶୁଣିବାକୁ ମିଳିଛି। ଆଜି ପୁଣି ଉଭୟଙ୍କୁ ସାମ୍ନାସାମ୍ନି ବସାଇ କାଉନସିଲିଂ କରାଯିବ ବୋଲି ଜଣାପଡ଼ିଛି। ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବ ଆପୋଷ ବୁଝାମଣା ପାଇଁ ଆଜି ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ଷ୍ଟାର କପଲଙ୍କର ପାରିବାରିକ ବିବାଦ ଯାହାକି ବର୍ତ୍ତମାନ ସମୟରେ କୋର୍ଟରେ ପହଞ୍ଚି ସାରିଛି, ମାମଲା ବିଚାରାଧୀନ ରହିଛି। ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବ ହାଜର ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବ, କାରଣ ବିବାଦ ଏବଂ ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ ସମୟରେ ଚାଲିଛି। ତେବେ ବଡ଼ କଥା ହେଉଛି କି ଆଜି ଉଭୟଙ୍କୁ ଡକାଯାଇଥିଲା ଏବଂ କାଉନସିଲିଂ ମଧ୍ୟ କରାଯାଇଛି। କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଅପଡେଟ୍ ସୂଚନା ବର୍ଷା ଅନୁଭବ ବିବାଦ ମାମଲା ଏହା ରହିଛି କି ଆଜି ମଧ୍ୟ ଦୁହେଁ ସାମ୍ନାସାମ୍ନି ବସିଥିଲେ ସୁଦ୍ଧା ଫ୍ୟାମିଲି କୋର୍ଟର ଯୋଉ ମଧ୍ୟସ୍ଥ କେନ୍ଦ୍ରରେ ସେମାନଙ୍କ ଭିତରେ କୌଣସି ସମାଧାନ ହୋଇପାରି ନାହିଁ। ଅର୍ଥାତ୍ କୋର୍ଟଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି ପୁଣି ଥରେ ଏକ ତାରିଖରେ ସେମାନେ ଦୁଇ ଜଣ ପୁଣି ମଧ୍ୟସ୍ଥ କେନ୍ଦ୍ରରେ ହାଜର ହେବେ ଏବଂ ସେମାନଙ୍କ ଭିତରେ ବୁଝାସୁଝା ପାଇଁ ପୁଣି ଥରେ ଉଦ୍ୟମ ହେବ। ଏବଂ ଏହା ବାଦ ବର୍ଷା ଯୋଉ ପୂର୍ବରୁ ଗୋଟିଏ ମାମଲା କରିଥିଲେ କି ତାଙ୍କୁ ଭରଣ ପୋଷଣ ପାଇଁ କ୍ଷତିପୂରଣ ମିଳୁ ଏବଂ ପରିବାରର କିଛି ସଦସ୍ୟଙ୍କ ଦ୍ୱାରା ସେ ନିର୍ଯାତନାର ଶିକାର ହେଉଛନ୍ତି, ସେ ମାମଲା ଉପରେ ମଧ୍ୟ ଆସନ୍ତାକାଲି ମଧ୍ୟ ଶୁଣାଣି ରହିଛି। ତେଣୁ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ବିବାଦ ମାମଲାରେ ଅପଡେଟ୍ ହେଉଛି କି ଏମାନଙ୍କ ଭିତରେ କୌଣସି ବିବାଦର ସମାଧାନ ହୋଇପାରି ନାହିଁ ଏବଂ ବର୍ଷା ଯୋଉ ମାମଲା କରିଥିଲେ ସେ ମାମଲା ଉପରେ ବିଚାର ଜାରି ରହିଛି ଏବଂ ଏଥିସହିତ ଅନୁଭବ ମଧ୍ୟ ତାଙ୍କର ଯାହା ଯୁକ୍ତି ଦର୍ଶାଇଛନ୍ତି କୋର୍ଟରେ, କୋର୍ଟ ମଧ୍ୟ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଅର୍ଥାତ୍ ଏ ହାଇ ପ୍ରୋଫାଇଲ ଯୋଡ଼ିଙ୍କର ବିବାହ ବିଚ୍ଛେଦ ଘଟଣାରେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିବାର ନାହିଁ, ବରଂ ଏଇ ଘଟଣା ଆହୁରି ବଢି ବଢି
ନିହାତି ରୂପେ କୌଣସି ପୂର୍ଣ୍ଣଚ୍ଛେଦ ପଡୁନାହିଁ। ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ଆଗକୁ ଏହି ମାମଲା ଆହୁରି ବଢିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।